ମାଲ୍ୟଗିରି ପର୍ବତ ଶିଖରରେ ଗୋଟିଏ ଛୋଟିଆ ଜଙ୍ଗଲ ଥାଏ। ଆଉ ଜଙ୍ଗଲ ଭିତରେ କୁନା ଚଢ଼େଇ ବାସ କରୁଥାଏ। କୁନା ଚଢ଼େଇ ତା ସ୍ତ୍ରୀ ମୁନି ସହ ବାସ କରୁଥାଏ। କୁନା ଚଢ଼େଇ ଭାରି ଲୋଭୀ ଥିଲା। କୁନା ଚଢ଼େଇର ଘରେ ବହୁତ ଟଙ୍କା, ଧନ ସମ୍ପତ୍ତି, ସୁନା ରୂପା ଥିଲେ ବି ସୁଦ୍ଧା ସେ କେବେ ହେଲେ ତାକୁ ଖର୍ଚ୍ଚ କରୁନଥିଲା କି ସୁନା ରୂପା ଅଳଙ୍କାରକୁ ପିନ୍ଧୁନଥିଲା। ସବୁବେଳେ କଞ୍ଜୁସ ଭଳି ଚଳୁଥିଲା। ଏହି ଜଙ୍ଗଲର ସାରା ଚଢ଼େଇମାନେ କୁନା ଚଢ଼େଇ ଠାରୁ ସୁଧକୁ ଟଙ୍କା ନିଅନ୍ତି। କୁନା ଚଢ଼େଇ ସୁଧ ବାବଦରେ ବହୁତ ସୁଧ ନେଇଥାଏ। କାହାକୁ ହେଲେ ଟଙ୍କାଟିଏ ଛାଡ଼େ ନାହିଁ। କୌଣସି ଗରିବକୁ ମଧ୍ୟ କେବେ ସାହାଯ୍ୟ କରେ ନାହିଁ। କୁନା ଚଢ଼େଇ ସବୁବେଳେ ଗରିବ ଭଳି ଚଳେ। ଦିନେ କୁନା ଚଢ଼େଇ ତା ସ୍ତ୍ରୀ ମୁନି ସହ ଗୋଟିଏ ବିବାହ ଉତ୍ସବକୁ ଯାଇଥାଏ। ବିବାହ ଉତ୍ସବରେ ବହୁ ଧନିକ ବ୍ୟକ୍ତି ଆସିଥାନ୍ତି। କୁନା ଚଢ଼େଇର ସ୍ତ୍ରୀ ଗରିବ ଲୋକ ଭଳି ଛିଣ୍ଡା କପଡ଼ା ପିନ୍ଧିଥାଏ। କୁନା ଚଢ଼େଇ ମଧ୍ୟ ଛିଣ୍ଡା କପଡ଼ା ପିନ୍ଧି ଯାଇଥାଏ। ଅନ୍ୟ ଚଢ଼େଇମାନେ ଦାମୀ ଦାମୀ ଲୁଗା ଅଳଙ୍କାର ପିନ୍ଧି ସେହି ଉତ୍ସବକୁ ଯାଇଥାନ୍ତି। ସମସ୍ତେ ଏକୁ ଟାହିଟାପରା କରୁଥାନ୍ତି। ଉତ୍ସବରୁ ଫେରି ମୁନି ଚଢ଼େଇ ତା ସ୍ୱାମୀ କୁନା ଚଢ଼େଇକୁ କହିଲା।
ଏଇଠି ଶୁଣୁଛ, ତମେ ଏତେ ଧନ ସମ୍ପତ୍ତି ରଖି କ'ଣ କରିବ ବା? ଆମେ ତ ସେତେବେଳେ ବି ଭଲ ଗଣ୍ଡାଏ ଖାଇଲେନି କି ଭଲ ଖଣ୍ଡିଏ ପିନ୍ଧିଲେନି। ଏତେ ଧନ ସମ୍ପତ୍ତି ରଖି ଆମର କ'ଣ ହେବ?
ଆରେ, ଧନ ସମ୍ପତ୍ତି ତ ସବୁ ତୁମରି ପାଇଁ। ଜାଣିଛ, ମୋ ଜୀବନର ଗୋଟାଏ ଲକ୍ଷ୍ୟ ଅଛି। ଆମ ଗମ୍ଭୀରା ଭିତରେ ଯୋଉ ବଡ଼ ବାକ୍ସଟା ଅଛି, ଯୋଉଦିନ ସେ ବାକ୍ସ ପୂର୍ଣ୍ଣ ହବ, ସେଇଦିନ ଆମେ ସେ ଧନ ସମ୍ପତ୍ତିକୁ ଖର୍ଚ୍ଚ କରିବା, ଗୋଟାଏ ଭଲ ଘର କରିବା, ଭଲ ଡ୍ରେସ୍ କିଣିବା, ଆମେ ଭଲରେ ଚଳିବା। ଆଉ ଅଳ୍ପ ଦିନରେ ପରା ସେ ବାକ୍ସ ପୂରଣ ହେଇଯିବ। ମହାଲକ୍ଷ୍ମୀ ଏତିକି ଦୟା କରନ୍ତେ କି ବାକ୍ସଟା ଖୁବ୍ କମ୍ ଦିନରେ ପୂରଣ ହେଇଯାଆନ୍ତା, ଆମେ ସୁଖରେ ଚଳନ୍ତେ। ମୋ ଜୀବନର ଏଇ ଗୋଟିଏ ଏକ ଲକ୍ଷ୍ୟ ଅଛି। ଯୋଉଦିନ ବି ବାକ୍ସ ପୁରୁଣା କାହିଁକି, ସେଇଦିନ ମୁଁ ସେ ଧନକୁ ସଞ୍ଚିତ କରି ରଖିଥିବାକୁ ଖର୍ଚ୍ଚ କରିବି।
ତେବେ ଠିକ ଅଛି, ତମର ଯାହା ଇଚ୍ଛା। ମୁଁ କ'ଣ କହୁଥିଲି କି, ଆମେ କାଲି ଲକ୍ଷ୍ମୀଙ୍କ ମନ୍ଦିରକୁ ଟିକେ ଯାଆନ୍ତେନି? ସେଠି ଆମେ ପ୍ରାର୍ଥନା କରନ୍ତେ, ଆମ ସେଇ ଧନ ବାକ୍ସଟା କେମିତି ଶୀଘ୍ର ପୂରଣ ହେଇଯାଆନ୍ତା।
ଆରେ, ଏଇ କଥା ତ ଠିକ ଅଛି। ଚାଲୁନ, କାଲି ଆମେ ଲକ୍ଷ୍ମୀ ମନ୍ଦିରକୁ ଯିବା। ସବୁ ତ ସେଇ ମା ଲକ୍ଷ୍ମୀଙ୍କ ଇଚ୍ଛା। ମା ଲୋ, ତୁ ମୋ କୋଠି ଭଣ୍ଡାରକୁ ଏମିତି ପୂରଣ କରି ରଖିଥା, ମୋ କୋଠି ଭଣ୍ଡାରରେ କେବେ ଅପୂର୍ଣ୍ଣ ନ ରହୁ। ଜୟ ମା ଲକ୍ଷ୍ମୀ।
ପରଦିନ ସକାଳୁ ଉଠି ସ୍ୱାମୀ ଆଉ ସ୍ତ୍ରୀ ଉଭୟ ମନ୍ଦିରକୁ ଗଲେ। ମହାଲକ୍ଷ୍ମୀଙ୍କ ଆଗରେ ଠିଆ ହୋଇ ଅପୂର୍ଣ୍ଣ ଭଣ୍ଡାର ବାକ୍ସ ପୂର୍ଣ୍ଣ ହେବାକୁ ପ୍ରାର୍ଥନା କଲେ। ମହାଲକ୍ଷ୍ମୀଙ୍କ ମନ୍ଦିର ପରିକ୍ରମା କରୁଥିବା ସମୟରେ ମୁନି ଚଢ଼େଇ ଦେଖିଲା ତିନି ଜଣ ଲୋକ ଠିଆ ହୋଇ କ'ଣ କଥା ହେଉଛନ୍ତି। ମୁନି ଚଢ଼େଇ ଘଡ଼ିକେ ସେଇଠି ରହିଗଲା।
ହେଇରେ ଆଇ, ଜାଣିଛୁ, ରାଜାର ଝିଅ 3 ଦିନ ହେଲା କାହାକୁ ନେଇକି ପଳେଇଛି ରେ। ରାଜାଙ୍କ କୋଠଘରୁ ବହୁତ ଧନ ସମ୍ପତ୍ତି ନେଇକି ଯାଇଛି। ସେଇ ରାଜା ଝିଅ ମିଳିଯାଆନ୍ତା କି! ରାଜା ଘୋଷଣା କରୁଛନ୍ତି ଲକ୍ଷେ ସ୍ୱର୍ଣ୍ଣ ମୋହର ଦେବେ। ଆଉ ସିଏ ସ୍ୱର୍ଣ୍ଣ ମୋହର ମିଳିଯାଆନ୍ତା, ରାଜା ଝିଅ ନେଇଥିବା ସବୁ ଧନ ସମ୍ପତ୍ତି ବି ମିଳିଯାଆନ୍ତା। ଆମେ ଗୋଟିଏ କାମ କଲେ ହୁଅନ୍ତାନି? ଚାଲୁନ, ରାଜା ଝିଅକୁ ଖୋଜିବାକୁ ଯିବା।
ହଁ କିରେ ରାମୁ, ସତେ କି? ଆରେ ରଜା ଝିଅ ଯଦି ହଜିଯାଇଛି, ଚାଲ ରେ ଚାଲ, ଆମେ ସବୁ ମିଶି ଖୋଜିବା। ରଜା ଝିଅ ମିଳିଲେ ତ ଆମେ ରାତାରାତି ଧନୀ ହେଇଯିବା, କେହି ଆଉ ଗରିବ ହେଇ ରହିବାନି। କଣ କହୁଛ? ଚାଲ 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 ଚାଲ।
ହଁ, ଚାଲ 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 ଚାଲ।
ମନ୍ଦିର ପାଖରେ କୁନା ସ୍ତ୍ରୀ ମୁନି ଶୁଣିଲା ଯେ ରଜାଙ୍କ ଝିଅ 2 ଦିନ ହେଲା କାହାକୁ ନେଇ ପଳେଇଛି କି ଚୋରି ହୋଇଯାଇଛି। ରଜାଙ୍କ ଝିଅକୁ ଯିଏ ଖୋଜି ଆଣିଦେବ, ରଜା ତାକୁ ଲକ୍ଷେ ସ୍ୱର୍ଣ୍ଣ ମୋହରରେ ପୁରସ୍କୃତ କରିବେ। ଆଉ ରଜା ଝିଅ ବି ଗଲାବେଳେ ବହୁ ଧନ ସମ୍ପତ୍ତି ଲୁଚେଇକି ନେଇଛି। ଧନୀ ହେବାର ଲୋଭ ତା ମୁଣ୍ଡକୁ ଘାଇଲା କଲା। ଏହା ଶୁଣି କୁନା ସ୍ତ୍ରୀ ମୁନି ମନରେ ଧନୀ ହେବାର ଲୋଭ ଲାଗିଲା। ଚୁପଚାପ ସ୍ୱାମୀ ସ୍ତ୍ରୀ ଘରକୁ ଫେରି ଆସିଲେ। ନିଜ ସ୍ୱାମୀ ପାଖରେ ମନ୍ଦିରରେ ଶୁଣିଥିବା ସବୁ କଥା କହିଲେ ଏବଂ ମନେ ମନେ ଚିନ୍ତା କଲେ, ସେ ରଜା ଝିଅ ମିଳିଯାଆନ୍ତା କି, ରଜା ଝିଅକୁ ନେଇ ରଜାଙ୍କ ପାଖରେ ଦିଅନ୍ତେ ଆଉ ରଜାଙ୍କ ପୁରସ୍କାରକୁ ଗ୍ରହଣ କରି ଧନୀ ହୋଇଯାଆନ୍ତେ। ମନ୍ଦିରରୁ ଫେରି ଘରକୁ ଆସିଲେ। ଏମିତି ସଞ୍ଜ ଗଡ଼ି ରାତି ହୋଇଗଲା। ରାତି ହେବାରୁ ଖାଇ ପିଇ ସ୍ୱାମୀ ସ୍ତ୍ରୀ ଦୁହେଁ ଶୋଇବାକୁ ଗଲେ। ଏହି ସମୟରେ ଅର୍ଦ୍ଧରାତ୍ରରେ କେହି ଜଣେ ତାଙ୍କ କବାଟକୁ ଖଟ ଖଟ କଲା। କୁନା ନିଜ ସ୍ତ୍ରୀ ମୁନିକୁ କହିଲା।
ହଇ ହେ, ଶୁଣୁଛ, ଅଧ ରାତିରେ କିଏ ଖଟ ଖଟ କଲାଣି ବା? ଏତେ ରାତିରେ କ'ଣ ଚୋର ନା ଠସ୍କର ଆସିଲେ?
ମୁଁ ଯାଇ ଦେଖେ କିଏ ଆସି ଖଟ ଖଟ କରୁଛି।
କୁନାର ସ୍ତ୍ରୀ ମୁନି ଯାଇ କବାଟ ଫାଙ୍କରେ ଦେଖିଲା, ସୁନ୍ଦରୀ ଝିଅଟିଏ ସଜବାଜ ହୋଇ ଦୁଆର ମୁହଁରେ ଠିଆ ହୋଇଛି। ସଙ୍ଗେ ସଙ୍ଗେ ମୁନି ଯାଇ କବାଟ ଖୋଲିଲା। ସେ ଝିଅକୁ ପଚାରିଲା, ତୁମେ କିଏ? ଝିଅଟି କହିଲା, ସେ ହେଉଛି ରଜାଙ୍କ ଝିଅ। ଘରୁ ଆଜିକି 2 ଦିନ ହେଲା ଲୁଚି ପଳାଇ ଆସିଛି। ଆଜି ରାତକ ପାଇଁ ସେ ତାଙ୍କ ଘରେ ତାକୁ ରଖିବାକୁ ଦେବେ କି? ଏଥିରେ ମୁନି ସାଙ୍ଗେ ସାଙ୍ଗେ ରାଜି ହୋଇଗଲା। ତାଙ୍କୁ ଡାକି ଦାଣ୍ଡ ଘରେ ଠିଆ କରି ଭିତରକୁ ନିଜ ସ୍ୱାମୀ ପାଖକୁ ଗଲା। ନିଜ ସ୍ୱାମୀ ପାଖରେ ସବୁ କଥା କହିଲା। ଏକଥା ଶୁଣି କୁନା ବହୁତ ଖୁସି ହୋଇଗଲା। ନିଜ ସ୍ତ୍ରୀ ମୁନିକୁ ଚୁପି ଚୁପି କରି କହିଲା, ସେ ରଜା ଝିଅକୁ ଘରେ ଲୁଚାଇ କରି ରଖିଥାଉ, ଆଉ କୁନା ଚଢ଼େଇ ଯାଇ ରଜାକୁ ଏ ଖବର ଦେଇ ଆସୁ। ରଜା ତାକୁ ପୁରସ୍କାର ଦେବେ। ରଜା ଝିଅର ଗହଣା ଗାଣ୍ଠି ବି ତାଙ୍କରି ଘରେ ସବୁ ରହିବ। ଏହା କହି କୁନା ଲଣ୍ଠନ ଧରି ଜଙ୍ଗଲ ଭିତରକୁ ଧାଇଁଲା। ଏହା ମଧ୍ୟରେ ଛଦ୍ମରୂପୀ ଚୋରମାନେ ଆସି କୁନା ଚଢ଼େଇ ଘରେ ପଶି ତା ସ୍ତ୍ରୀକୁ ଖଟରେ ବାନ୍ଧି ପକାଇଲେ। ଘରେ ଯାହା ଧନ ସମ୍ପତ୍ତି ଥିଲା ସବୁ ଲୁଟପାଟ କରି ନେଇ ପଳାଇଲେ। କୁନା ଚଢ଼େଇ ମଧ୍ୟରେ ରଜାଙ୍କୁ ଏ ମିଛ ଖବର ଦେଇଥିବାରୁ ରଜା ତାକୁ ଜେଲ ଭିତରେ ରଖିଦେଲେ। କିଛି ଦିନ ପରେ ଜେଲରୁ ମୁକୁଳି ଦେଖେ ତ ସବୁ ସର୍ବଶାନ୍ତ ହୋଇଛି। ଏଥିରୁ ଆମେ ଜାଣିଲେ ଅତି ଲୋଭ କଲେ ବିଷମ ଫଳ। ଭାବୁଛି ଗପ ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।